ଏଇଟା ହେଉଛି ଦୁଇଟା, ମୁଁ ତ ଦୁଇଟା ଜାଗାରେ କାମ କରୁଛି। ଏବେ ମୁଁ ବି ନିଜେ ଗୋଟେ ଡିଜିଟାଲ ନେଟୱାର୍କରେ କାମ କରୁଛି। ଟିଭିର ରିଆଲିଟି ଆଉ ଆର ରିଆଲିଟି ଟିକେ ଅଲଗା। ମୁଁ ଭାବେ ଯେ ଭାଷା, ଷ୍ଟାଇଲ୍ ଏସବୁ ଭିନ୍ନ ଭିନ୍ନ, କିନ୍ତୁ ଭାବ ହେଉଛି ଗୋଟିଏ। ଯେଉଁ ମଣିଷ ଟିଭି ଦେଖୁଛି, ସେଇ ମଣିଷ ବି ୟୁଟ୍ୟୁବ୍ ଦେଖୁଛି। ତେଣୁ ଆପଣ ଯଦି ନର୍ଭ ସେଣ୍ଟରକୁ ଛୁଇଁ ପାରୁଛନ୍ତି, ସେଣ୍ଟିମେଣ୍ଟକୁ ଟଚ୍ କରିପାରୁଛନ୍ତି, ଆପଣ ଯେଉଁ ମିଡ଼ିୟମରେ କାମ କରନ୍ତୁ, ଆପଣ ଲୋକଙ୍କର ମନର କଥାକୁ କହୁଛନ୍ତି, ମନର ଭାଷାକୁ ପଢ଼ି ପାରୁଛନ୍ତି, ତାହେଲେ ଆପଣଙ୍କର କାମ ହେଇଗଲା। ତେଣୁ medium, format, style of presentation ସବୁ ଅଲଗା ଅଲଗା, କିନ୍ତୁ ସବୁଠାରୁ ଗୋଟିଏ କଥା ସମାନ, ତାହା ହେଉଛି ମଣିଷର ମନର ଭାଷା। ମନର ଭାଷାକୁ ଟିଭିରେ ଥାଆନ୍ତୁ, ଖବରକାଗଜରେ ଥାଆନ୍ତୁ ବା ଡିଜିଟାଲ ପ୍ଲାଟଫର୍ମରେ ଥାଆନ୍ତୁ, ଆପଣ ଯଦି ମଣିଷର ମନର ଭାଷାକୁ ପଢ଼ିପାରୁଛନ୍ତି, ବୁଝିପାରୁଛନ୍ତି, ତାହେଲେ ଆପଣ ସକ୍ସେସଫୁଲ୍। ଆପଣ ଦେଖନ୍ତୁ, ଆମେରିକାରେ କମ୍ୟୁନିଟି ଟେଲିଭିଜନ ଅଛି। କମ୍ୟୁନିଟି ମାନେ ମୋର ପର୍ପସ୍ ହେଉଛି ମୁଁ ଗୋଟେ ନିର୍ଦ୍ଦିଷ୍ଟ ଲୋକଙ୍କୁ କମ୍ୟୁନିକେଟ୍ କରୁଛି। ଆମେ ସମସ୍ତେ କାହିଁକି ଭାବିବା ଯେ ଟିଭି ଚ୍ୟାନେଲ୍ ସହିତ ଆମେ କାହିଁକି କମ୍ପିଟ୍ କରିବୁ? ଆପଣ ଆପଣଙ୍କ ପରିସରରେ ଯେତିକି ଲୋକ ଅଛନ୍ତି, ଗୋଟେ କମ୍ୟୁନିଟିକୁ ଆପଣ ଆଡ୍ରେସ୍ କରୁଛନ୍ତି। ଆପଣ ଯେଉଁ ଷ୍ଟାଇଲର ପ୍ରେଜେଣ୍ଟେସନ୍ ଦେଉଛନ୍ତି, ସେଇ କମ୍ୟୁନିଟି ପାଇଁ ଏଇଟା ଉଦ୍ଦିଷ୍ଟ। ସେଇ କମ୍ୟୁନିଟିର ଲୋକଙ୍କ ପାଇଁ ମୁଁ ଗୋଟେ ଜିନିଷଟାକୁ କମ୍ୟୁନିକେଟ୍ କରୁଛି। ତ ବଡ଼ ଛୋଟର ଭାବ ଏଇଠୁ ଆସିଲା କାହିଁକି? ତେଣୁ ମୁଁ ସବୁବେଳେ ଭାବିବା ଦରକାର, ମୋ ପାଖରେ ଯେତିକି ଲୋକ ଅଛନ୍ତି, ମୁଁ ସେଇମାନଙ୍କ ପାଇଁ ମୋର କଥା କହୁଛି। ତେଣୁ ମୋର କମ୍ପିଟିସନ୍ ମୋ ନିଜ ସହିତ, ଆଉ କାହା ସହିତ ନାହିଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।